ଉପସ୍ଥାପନା ଆମର, ବିଶ୍ୱାସ ଆପଣଙ୍କର। ଦେଖନ୍ତୁ ପ୍ରତ୍ୟେକ ଶୁକ୍ରବାର କେବଳ ସତ୍ୟ ଖବର ଓଡ଼ିଆରେ। ଉପସ୍ଥାପନା ଆମର, ବିଶ୍ୱାସ ଆପଣଙ୍କର ଆଜିର ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସପ୍ତାହର ଶୁକ୍ରବାର ଦିନ ଦେଖୁଛନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଶିବଲିଙ୍ଗ ବିଷୟରେ କହିବୁ, ଯାହା ଆପଣ ଶୁଣି ସାରିଲା ପରେ ଆପଣଙ୍କ ଜାଗର ଭକ୍ତିମୟ ହୋଇଯିବ। ମହାରାଷ୍ଟ୍ରର ଏମିତି ଏକ ଶିବ ମନ୍ଦିର, ଯେଉଁଠି ଭଗବାନଙ୍କ ଉପରେ ଜିଅନ୍ତା କଙ୍କଡ଼ା ଚଢ଼ାଯାଏ। ବର୍ଷକୁ ଥରେ ଏହି ଶିବଲିଙ୍ଗରେ ଭକ୍ତ ଚଢ଼ାନ୍ତି ଜିଅନ୍ତା କଙ୍କଡ଼ା। ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ ଏଠାରେ ଯଦି କଙ୍କଡ଼ା ଚଢ଼ାଯାଏ, ତେବେ କାନଜନିତ ସମସ୍ୟା ଦୂର ହୋଇଥାଏ। ତେବେ ଭାରତରେ ତ ଏମିତି ସହସ୍ର ମନ୍ଦିର ରହିଛି ଶିବଶଙ୍କରଙ୍କର, କିନ୍ତୁ ତାହା ମଧ୍ୟରୁ କିଛି ମନ୍ଦିର ଯାହାର ବିଶେଷତା ଜାଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ସବୁ ସ୍ଥାନରେ ପ୍ରଭୁଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଫୁଲ ଫଳ ଅର୍ପଣ କରାଯାଏ। ତେବେ କିନ୍ତୁ ଏମିତି କିଛି ଜିନିଷ ସମ୍ପର୍କରେ ଆମେ ଆଜି କହିବୁ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମହାରାଷ୍ଟ୍ରର ଏମିତି ଏକ ଶିବ ମନ୍ଦିର, ଯେଉଁଠି ଭଗବାନଙ୍କ ଉପରେ ଜିଅନ୍ତା କଙ୍କଡ଼ା ଚଢ଼ାଯାଏ। ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ ନା? କିନ୍ତୁ ଏହା ସତ। ତେବେ ଏମିତି ଅନ୍ୟ କେଉଁଠି ଦେଖିବାକୁ ହୁଏତ ସମ୍ଭବ ନୁହେଁ। ତେବେ ଆଜି ଜାଣନ୍ତୁ ଏହି ମନ୍ଦିର ସମ୍ପର୍କରେ। ଗୁଜୁରାଟର ସୁରତ ଜିଲ୍ଲାରେ ଏହି ମନ୍ଦିର ଅବସ୍ଥିତ। ଏଠାରେ ଭଗବାନଙ୍କ ଲିଙ୍ଗ ଉପରେ ଜିଅନ୍ତା କଙ୍କଡ଼ା ଭକ୍ତମାନେ ଚଢ଼ାନ୍ତି। ଗୁଜୁରାଟ ସୁରଟରେ ଥିବା ରାମନାଥ ଶିବ ଘେଲା ମନ୍ଦିର, ଏଠାରେ ଭକ୍ତ ଭଗବାନଙ୍କ ଉପରେ କଙ୍କଡ଼ା ଚଢ଼ାନ୍ତି। ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସୂଚନା ଅନୁସାରେ ଭକ୍ତମାନେ ନିଜ ପୂଜା କରିବା ପରେ ଭଗବାନଙ୍କ ଉପରେ ଜିଅନ୍ତା କଙ୍କଡ଼ା ଚଢ଼ାନ୍ତି। ଆଉ ପୂଜା ଶେଷ ହେବା ପରେ ଅନୁଷ୍ଠାନ ଦ୍ୱାରା ସମସ୍ତ କଙ୍କଡ଼ାକୁ ତାପି ନଦୀରେ ଛଡ଼ାଯାଏ। ଏହା କରିବା ପଛରେ ମଧ୍ୟ ଲୋକଙ୍କର ଏକ ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ ଏଠାରେ ଯଦି କଙ୍କଡ଼ା ଚଢ଼ାଯାଏ, ତେବେ କାନଜନିତ ସମସ୍ୟା ଦୂର ହୋଇଯାଏ। ତେବେ ଏହି ପୂଜା ବର୍ଷକ 12 ମାସ ହୋଇନଥାଏ, କେବଳ ଗୋଟିଏ ଥର ହୋଇଥାଏ। ଏମିତି କରିବା ଦ୍ୱାରା ପିଲାଙ୍କ କାନର ଯନ୍ତ୍ରଣା କିମ୍ବା କାନଜନିତ ସବୁ ସମସ୍ୟା ଦୂର ହୋଇଥାଏ। ହୁଏତ ଆପଣ ବିଶ୍ୱାସ କରିପାରୁନଥିବେ ଭଗବାନ ଶିବଙ୍କର ମହିମା। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ଦେଖନ୍ତୁ।
हूँ हर साल में एक ही बार जब जो महादेव जी का जन्मदिन होता है ना, उसी दिन ये केकड़े चढ़ाते हैं। और केकड़े की आस्था ये है कि हम लोग ऐसा मानते हैं कि हमारे बच्चों के जो कान में दर्द होता है ना, वो नहीं होता है। वो ये मंदिर को रामनाथ घेला से ये नाम से जाना जाता है।
ଏଥର ବିଶ୍ୱାସ କଲେ ତ, ଭଗବାନ ଶିବଙ୍କ ଲିଙ୍ଗ ଉପରେ କଙ୍କଡ଼ା ଚଢ଼ାଯାଏ। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ନମସ୍କାର। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।